ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ଛକ ନିକଟରେ ଯାତ୍ରୀବାହୀ ରିଲାଏନ୍ସ ବସ୍ ଏକ ଟ୍ରକ୍ ପଛପଟେ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ସେଥିରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ମାତ୍ର 2 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ର ହେଲ୍ପର କିନ୍ତୁ ଗୁରୁତର ହୋଇଛନ୍ତି। ଖବର ପାଇ ନାଚୁଣୀ ପୁଲିସ ଓ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଓ ଗୁରୁତରଙ୍କୁ ଚିକିତ୍ସା ପାଇଁ ବାଲୁଗାଁ ଡାକ୍ତରଖାନାକୁ ପଠାଇଛନ୍ତି।
ରିଲାଏନ୍ସ ବସ୍।
ଇଏ କୋଉଠି ଆକ୍ସିଡେଣ୍ଟ ହେଇଛି?
ଏଇଟା ବରଡ଼ି ଛକ କହୁଛନ୍ତି ନା କ'ଣ?
ବରଡ଼ି ଛକ ନା? ଏବେ ବର୍ତ୍ତମାନ ଯେଉଁମାନେ ଥିଲେ ସେମାନେ ସବୁ ଫରୱାର୍ଡ଼ ହେଇଗଲେଣି ଅନ୍ୟ ହସ୍ପିଟାଲ ନା କ'ଣ? କେହି ଆସିନାହାନ୍ତି, ଏଇଠି ଖାଲି ଜଣେ ଅଛନ୍ତି, ଅଲଗା ହସ୍ପିଟାଲ ପଡ଼ିଲେଣି। ବର୍ତ୍ତମାନ ସମସ୍ତେ ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ରିଲାଏନ୍ସ ବସ୍ ସାମ୍ନାରେ ଗୋଟିଏ ମାଲ ବୋଝେଇ ଟ୍ରକ୍ ଯାଉଥିଲା। ତେବେ ବରଡ଼ି ଛକ ନିକଟରେ ହଠାତ୍ ଟ୍ରକ୍ର ଚାଳକ ବ୍ରେକ୍ ମାରି ଗାଡ଼ିଟିକୁ ସ୍ଲୋ କରିଦେବା ଫଳରେ ପଛରେ ଥିବା ଯାତ୍ରୀବାହୀ ବସ୍ଟି ଟ୍ରକ୍ରେ ବାଡ଼େଇ ହୋଇଯାଇଥିଲା। ତେଣୁ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ମାତ୍ର 2 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିଲେ। କିନ୍ତୁ ବସ୍ର ହେଲ୍ପର ଗୁରୁତର ଥିବାରୁ ସେମାନଙ୍କୁ ବାଲୁଗାଁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଆଉ ପୁଲିସ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରି ଅନ୍ୟ ଏକ ବସ୍ ଯୋଗେ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଥିବା ଜଣାପଡ଼ିଛି।
ନାଚୁଣୀ ନା କ'ଣ କହିବା?
ନାଚୁଣୀ ପାଖରେ।
ହଁ।
ବସ୍ କୋଉଠୁ ଯାଇ, ମାନେ କୋଉ ଯାଏଁ ଯାଉଥିଲା?
ମାଲକାନଗିରିରୁ ଭୁବନେଶ୍ୱର।
ମାଲକାନଗିରିରୁ ଭୁବନେଶ୍ୱର ଯାଉଥିଲା।
ହଁ।
ଆପଣଙ୍କର ନାଁ କ'ଣ?
ସଞ୍ଜୟ କୁମାର ପ୍ରଧାନ।
ହେଲା, କୋଉ ସମୟରେ ଆକ୍ସିଡେଣ୍ଟଟା ହେଇଛି?
5:30 ପରେ।
5:30 ପାଖାପାଖି। ହେଁ, କେମିତି ହେଲା?
ଆମର ଆଗରେ ଟ୍ରକ୍ ଗୋଟେ ଯାଉଥିଲା, ସେ ସ୍ଲୋ ହେଇଗଲା, ବ୍ରେକ୍ ମାରିଦେଇଛି। ଆମ ଡ୍ରାଇଭରକୁ ମଧ୍ୟ ସେ ଟାଇମରେ ଟିକେ ଆଖି ପଡୁଛି, ବ୍ରେକ୍ ମାରିକି କାଟୁ କାଟୁ ଲାଗିଯାଇଛି। ଆଉ ବସ୍ରେ ପ୍ରାୟ 12ରୁ 15 ଭିତରେ ଲାଗିଛି।
କେତେ ଜଣ ଥିଲେ ବସ୍ରେ? 12-15 ଜଣ ନାଇଁ? ମାନେ ମାଡ଼ ହେଇଛି କାହାକୁ?
ନା, ମାଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ଯେତେବେଳେ ହଉଛି, ଯାହା କହିଲେ ବି ଟିକେ ଟିକେ ବାଜିବ।
ଆପଣଙ୍କର ଯାହା ମାଡ଼ ହେଇଛି?
ମତେ ବି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।